ଆଜି ଆମେ ଦେଖିବା ଗରୁଡ଼ ଆପ୍ରେ କେମିତି 6 ନମ୍ବର ଫର୍ମ ଫିଲ୍ଅପ୍ କରାଯାଏ। ଠିକ୍ ଅଛି, ତ ପ୍ରଥମେ ଗରୁଡ଼ ଆପ୍ଟି ଖୋଲି ନେବା। ତାପରେ ସିମ୍ପଲ୍ ଆମେ କ'ଣ କରିବା? ଫର୍ମରେ କ୍ଲିକ୍ କରିବା। ନ୍ୟୁ ଫର୍ମ ଏଠି ଅଛି, କ୍ଲିକ୍ କରିବା। ଠିକ୍ ଅଛି, ନ୍ୟୁ ଫର୍ମ କ୍ଲିକ୍ କରିବା ପରେ ଆମେ 6 ନମ୍ବରକୁ ଏଠି ସିଲେକ୍ଟ କରିଦେବା। ତାପରେ ଏଠି ଆମର ଆସିଯିବ "Yes, I am applying first time." ତ କାହିଁକିନା ଏଠି ଆମର ଅଲରେଡ଼ି ଏଇଟା ଦିଆ ହେଇନାହିଁ କିଛି, ତ ଆମେ ସେଇଟାରେ ହିଁ ଯିବା। ତାପରେ ଏଠି ଡେଟ୍ ଅଫ୍ ବାର୍ଥ, ତ ଡେଟ୍ ଅଫ୍ ବାର୍ଥ ଯାହା ଅଛି, ଠିକ୍ ଅଛି, ତ ଆମେ ଡେଟ୍ ଅଫ୍ ବାର୍ଥ ଆମେ ଫିଲ୍ କରିବା। ଏଠି ଦେଖିପାରୁଥିବେ, ଯେଉଁଠି ମସିହା ଲେଖା ହେଇଛି, ତ ତାକୁ ଆମେ କ୍ଲିକ୍ କରିଦେବା। ଠିକ୍ ଅଛି, ମୋ କ୍ଷେତ୍ରରେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ସେଇ ଡେଟ୍ ଅଫ୍ ବାର୍ଥଟା ମୁଁ ଏଠି ଚୁଜ୍ କରିଦେଉଛି। ଠିକ୍ ଅଛି, ତାପରେ ମନ୍ଥ ଏଠି ଦେଖନ୍ତୁ ଲେଖା ହେଇଛି 9, ଯେଉଁ ଇୟର୍ଟା ଚୁଜ୍ କରାହେଇଛି ତା ପାଖରେ M10 ଲେଖା ହେଇଛି, ତାମାନେ ମନ୍ଥ 10, ତାମାନେ ଏବେ 10 ମାସ ଏଇଟା ଦିଆହେଇଛି। ତ ଆମେ ଯେଉଁ ମାସ ଏଠି ଦେଖନ୍ତୁ ୟାର ଯେଉଁଟା ଅଛି, ସେଠି କ୍ଲିକ୍ କରିକି ଆମେ ସେ ମାସକୁ ଏଠିରୁ ସିଲେକ୍ଟ କରି ନେବା। ଠିକ୍ ଅଛି, ତ ମୋ କ୍ଷେତ୍ରରେ ଯେଉଁଟା ଅଛି, ମୁଁ ସେଠି ଏଠି ଫିଲ୍ କରିଦେଉଛି। ଫିଲ୍ କରିବା ପରେ ଏଠି ଆମେ ଯେଉଁ ଆଟେଷ୍ଟେଡ଼ କପି ବା ଆମର ଯେଉଁ ଆଧାର କାର୍ଡ଼ ନେଇଛୁ, ଅପଲୋଡ଼ ନେଇଯିବୁ। ଠିକ୍ ଅଛି, ତ ଅପଲୋଡ଼ ଡକୁମେଣ୍ଟ ଏଠି ସିଲେକ୍ଟ କରିଦେବା। ସିଲେକ୍ଟ କରିବା ପରେ ଏଠି ଆମେ ଆଧାର କାର୍ଡ଼ ଚୁଜ୍ କରିଦେଇଛୁ। ଏବେ ଡକୁମେଣ୍ଟଟା ଆମେ ଏଠି ଅପଲୋଡ଼ କରିଦେବା। ତ ତା ପାଇଁ ଯଦି ପୂର୍ବରୁ ଫଟୋ ଉଠାଇକି ରଖିଛନ୍ତି ବା ସାଙ୍ଗେ ସାଙ୍ଗେ ମଧ୍ୟ କରିପାରିବେ। ତ ଏଠି ମୁଁ ଫଟୋଟା ଉଠାଇକି ରଖିଛି ଆଗରୁ, ଏଠି ସିଲେକ୍ଟ କରିଦେଇଛି ଫଟୋଟା। ତାପରେ ନେକ୍ସଟକୁ କ୍ଲିକ୍ କରିଦେବି। ତାପରେ ଏଠି ଆସିଯିବ ପିକ୍ଚର ପାଇଁ। ତ ଏଠି ଆପଣ ସିମ୍ପଲ୍ ପିକ୍ଚରଟା ଯଦି ଉଠେଇକି ରଖିଛନ୍ତି ଭଲ କଥା, ନହେଲେ ଆପଣ ସାଙ୍ଗେ ସାଙ୍ଗେ ମଧ୍ୟ ଉଠାଇ ପାରିବେ। ଫିଲ୍ କରିବେ, ଯାହା ଅଛି ଆଜ୍ it is ସେହିପରି ଭାବରେ ଫିଲ୍ କରିଦେବେ। ମୁଁ ଏଠି ଫଟାଫଟ ଫିଲ୍ କରିଦେଉଛି। ତାପରେ ଏଠି ଆସିଯିବ ଆପଣଙ୍କର ରିଲେସନ୍ ଡିଟେଲ୍ସଟା। ଏଠି ଆପଣଙ୍କର ଫାଦର ଡିଟେଲ୍ସ ଏଠି ନେଇପାରିବେ, ମଦର ବା ଯାହା ରିଲେସନ୍ ଡିଟେଲ୍ସ ଏଠି ଦେଇପାରିବେ। ତ ମୁଁ ଏଠି ଫାଦର ଇଏ କରିଦେଇଛି। ତାପରେ ଏଠି ଏପିକ୍ ନମ୍ବର ମୁଁ ଏଠି ଚୁଜ୍ କରିଦେଉଛି। ଠିକ୍ ଅଛି, ଏ ଫାଇଲ୍ଟା ବି ଯାହା ଯାହା ଅଛି ଆମେ ଗୋଟେ ଗୋଟେ କରିକି ଚୁଜ୍ କରିକି ନେକ୍ସଟକୁ ଯିବା। ଠିକ୍ ଅଛି, ନେକ୍ସଟ ଆପଣଙ୍କର ପ୍ରେଜେଣ୍ଟ ଅର୍ଡ଼ିନାରୀ ରେସିଡେଣ୍ଟସ୍ ଡିଟେଲ୍ସ ଆସିବ, ସେ ଫର୍ମଟି ଆମେ ଫିଲ୍ଅପ୍ କରିଦେବା। ତାପରେ ଫର୍ମ ଫିଲ୍ଅପ୍ କରିବା ପରେ ଆମେ କ'ଣ କରିବା? ନେକ୍ସଟକୁ କ୍ଲିକ୍ କରିଦେବା। ନେକ୍ସଟ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କର ଏ ଫର୍ମଟି ଖୋଲିଯିବ। ତାପରେ ଏ ଫର୍ମଟିକୁ ଆପଣ ଡିଟେଲ୍ସ ଭାବରେ ଫିଲ୍ କରିଦେବେ, ଡେଟ୍ ଅଫ୍ ବାର୍ଥ, ଭିଲେଜ୍ ଆଉ ଏଠି ପ୍ଲେସ୍ଟା। ପ୍ଲେସ୍ଟା ସବୁବେଳେ ଆମେ ଲେଖିବା। ଯଦି ନମ୍ବର ପ୍ଲେସ୍ କେଉଁଠି ଅଛି, ଯେମିତି ମନେ କରନ୍ତୁ କେଉଁ ଜାଗାରେ ନମ୍ବର ଅଛି, ସେଠି ନମ୍ବର ନ ଲେଖିକି ଆମେ କ'ଣ କରିବା? ସେଠି ତା'ର ସ୍ପେଲିଂ କରିକି ସେ ନମ୍ବରଟା ଆମେ ଫିଲ୍ କରିବା। ତ ଏହିପରି ଭାବରେ ଆମେ ଏ ଫର୍ମଟା ମଧ୍ୟ ଫିଲ୍ କରିଦେବା। ତାପରେ ଏଠି ଆମର ଭେରିଫିକେସନ୍ ଫର୍ମଟା ଖୋଲିଯିବେ। ଠିକ୍ ଅଛି, ଖୋଲିବା ପରେ ଆମେ ନେକ୍ସଟ କ'ଣ କରିବା? ଏଠି ପୁରା ଡିଟେଲ୍ସ ସବୁ କିଛି ଦେଖିଦେବା। ତାପରେ ଏଠି ଆମେ କନଫର୍ମକୁ କ୍ଲିକ୍ କରିଦେବା। କନଫର୍ମକୁ କ୍ଲିକ୍ କରିଦେଲେ ସାଙ୍ଗେ ସାଙ୍ଗେ ସେ ଆପଣଙ୍କର ଦେଖନ୍ତୁ ଏଠି ଆସିଯିବ ଆପଣଙ୍କର ରେଫରେନ୍ସ ID number. ଠିକ୍ ଅଛି, ଏଇ ରେଫରେନ୍ସ ID ନମ୍ବରକୁ ଆପଣ ଗୋଟେ ଜାଗାରେ ଟିପିକି ରଖିଥିବେ ଆଉ BLO ରେଜିଷ୍ଟରରେ ମଧ୍ୟ ରେଜିଷ୍ଟ୍ରେଡ଼ କରିଦେବେ। ତ ଏହିପରି ଭାବରେ ଆମେ 6 ନମ୍ବର ଫର୍ମକୁ ଫିଲ୍ଅପ୍ କରିପାରିବା। ସୋ thank you, ନମସ୍କାର।